ସାଙ୍ଗମାନେ, ପୁଣି ଆସିଗଲି ଆଉ ଗୋଟେ ସୁନ୍ଦର ସର୍ଟ ସହିତ। ଗତ ବର୍ଷ ସାବିତ୍ରୀର ସପୁରୀ ୟୁଜ ପରେ ତାର ଯୋଉ ବୁଣ୍ଡିଟାକୁ ନେଇକି ଗୋଟେ କୋଡୁଆରେ ଲଗେଇ ଦେଇଥିଲି। କୋଡୁଆରେ ଗୋଟେ ଛୋଟ ବାଲା ସପୁରୀ ହେଇଥିଲା, ଗଛଟା ବି ମରି ଯାଇଥିଲା। ଆଉ କୁନି ଦର ପାଚିଲା ସପୁରୀଟାକୁ ତୋଳି ଆଣିଲି। ମୋ ଗୁଡ଼ିଆ ରାଣୀ ଜିଦି ଗଲା, "ମମି ଲୋ, ଏଥିରେ ଜୁସ୍ ବନେଇଦେ, ମୁଁ
ପାଟିରୁ ବାହାରିଛି ମାନେ ସେଟା ତ ହବ ହିଁ ହବ। ଆଉ ମା ମାନଙ୍କର ଖୁସି ଆଉ କୋଉଠି ଅଛି ଯେ ପିଲାମାନଙ୍କ ଖୁସିରେ ମା ମାନଙ୍କର ଖୁସି।
ବର୍ତ୍ତମାନ ତାର ଜୁସ୍ ପ୍ରସ୍ତୁତିରେ ଲାଗି ପଡିବା। ଜୁସ୍ ପାଇଁ ମୁଁ କଣ କଣ ନେଇଛି ଦେଖନ୍ତୁ। ପ୍ରଥମେ ସପୁରୀକୁ ଛୋଟ ଛୋଟ ଖଣ୍ଡ କରିଦେଇକି ସେଟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ନେଇଗଲି। ସେଥିରେ ଟିକେ ଚିନି, ସ୍ୱାଦ ଅନୁସାରେ ଲୁଣ, ଟିକେ ଜଲଜିରା ଆଉ ଟିକେ ଏକ୍ସଟ୍ରା ଫ୍ଲେଭର ପାଇଁ ଟ୍ରପିକାନା ଜୁସ୍ ଆଡ୍ କରିଦେଲି। ତାପରେ ତାକୁ ଏକ ସୁନ୍ଦର ସ୍ମୁଥ ଜୁସ୍ ବନେଇଦେଲି ଆଉ ସେଇଟାକୁ ଷ୍ଟ୍ରେନର କଭର ଲଗେଇକି ଗୋଟେ ଗ୍ଲାସକୁ ଛାଣିଦେଲି। ବର୍ତ୍ତମାନ ଆମେ ଜୁସ୍ ଉପରେ ଟିକେ ବିଟ୍ ଲୁଣ ଆଉ ଟିକେ ଜଲଜିରା ଦେଇକି ଟିକେ ଉପରଟା ଗାର୍ନିଶ କରିଦେବା। ଜୁସ୍ ବନିଯିବା ଜାଣି ଗୁଡ଼ିଆ ରାଣୀ ଆସି ପାଖରେ ହାଜର। ତାକୁ କିଛି ଆମାଉଣ୍ଟ ଢାଳିକି ଦେଇଦେଇ
ଆଉ ବାକି ତକ ପତିଦେବଙ୍କୁ ଦେଇ ଦେଖିବା ତାଙ୍କ ରିଆକ୍ସନ କଣ।
ପତିଦେବଙ୍କ ରିଆକ୍ସନ ଯେତେବେଳେ ଦେଖିବା, ତାହେଲେ କ୍ୟାମେରାଟା ପତିଦେବଙ୍କ ଫେସ୍ ଆଡକୁ ନ ବୁଲେଇଲେ କେମିତି ହବ? ରିଆକ୍ସନ ଟା ଦେଖି ତ ଆପଣ ମାନେ ଜାଣିସାରିବେଣି। ଆଉ।